ମେଟ୍ରୋ ନେଇ ଅନିଶ୍ଚିତତାରେ ସରକାର। ପ୍ରକଳ୍ପ ହେବ କି ନାହିଁ ଅନୁଧ୍ୟାନ ପରେ ନେବେ ନିଷ୍ପତ୍ତି। ନଗର ଉନ୍ନୟନ ମନ୍ତ୍ରୀ କହିଲେ, କେନ୍ଦ୍ରକୁ ଦିଆଯିବ ପ୍ରସ୍ତାବ।
ଆରେ ଢମଣା ବୁଲି ବୁଲି ତୁ ଆସୁ ସେଇ ଅଗଣା।
ଆଗ କ୍ଲିଅର କର, ଓଡ଼ିଶାରେ ମେଟ୍ରୋ ହବା ଦରକାର ନା ନାହିଁ?
କଟାକ୍ଷ କଲା ବିଜେଡି, ବର୍ଷିଲେ ସୁର। ରାଜଧାନୀରେ ମେଟ୍ରୋ ଗଡ଼ିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ସରକାର। ପ୍ରକଳ୍ପକୁ ନେଇ ଘଡ଼ିକେ ଘୋଡ଼ା ଛୁଟୁଛି। ବିଜେଡି ସରକାର ସମୟରେ ଶିଳାନ୍ୟାସ ହୋଇଥିବା ମେଟ୍ରୋ ପ୍ରକଳ୍ପକୁ ବିଜେପି କରିବ କି ନାହିଁ ସେ ନିଷ୍ପତ୍ତି ନେଇପାରୁନାହିଁ। ବିଜେପି ସରକାରରେ ମେଟ୍ରୋ ପ୍ରକଳ୍ପ କେତେବେଳେ ଅନିଶ୍ଚିତତା ଭିତରକୁ ଚାଲିଯାଉଛି ତ କେତେବେଳେ ଆଶା ସଞ୍ଚାର କରୁଛି। ମେଟ୍ରୋ ପ୍ରକଳ୍ପର ରୂପରେଖ କ'ଣ ହେବ ସେ ନେଇ ବି ନିଷ୍ପତ୍ତି ନେଇପାରୁନାହାନ୍ତି ରାଜ୍ୟ ସରକାର। ଗୁରୁବାର ମେଟ୍ରୋ ନେଇ ରାଜ୍ୟ ସରକାର ସମୀକ୍ଷା କରିବା ପରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ମେଟ୍ରୋ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବ। କେନ୍ଦ୍ର ସରକାରଙ୍କ ସହଯୋଗରେ ମେଟ୍ରୋ ଗଡ଼ିବ। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଗଠନ ହେବ ଟେକ୍ନିକାଲ କମିଟି। ବିଭିନ୍ନ ସହରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ ରାଜ୍ୟ ସରକାର। ଅନୁଧ୍ୟାନ ପରେ ମେଟ୍ରୋ ପ୍ରକଳ୍ପ ନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଏପରି ହଁ ନାହିଁକୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେଡି। ଆରେ ଢମଣା ବୁଲି ବୁଲି ସେଇ ଅଗଣା ପରି ନୀତିରେ ଚାଲିଛନ୍ତି ରାଜ୍ୟ ସରକାର। ନବୀନ ଆରମ୍ଭ କରିଥିବା ପ୍ରକଳ୍ପର ସବୁ ଶ୍ରେୟ ସେ ନେଇଯିବେ ବୋଲି ବିଜେପି ସରକାର ରାଜ୍ୟବାସୀଙ୍କ ସ୍ୱପ୍ନକୁ ଧୂଳିସାତ କରିଛି ବୋଲି କହିଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ତେଣୁ ମେଟ୍ରୋ ନେଇ ଆଉ ସମୀକ୍ଷା କି ବୟାନବାଜି ନ କରି ତୁରନ୍ତ ପ୍ରକଳ୍ପ କାମ ଆରମ୍ଭ କରିବାକୁ ଦଳ ଦାବି କରିଛି।
ମେଟ୍ରୋ ପାଇଁ ଆଜି ଗୋଟେ ପ୍ଲାନ୍ ତିଆରି ହେଲା, କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି ହେବ। ତାର ଉପରେ ନିଷ୍ପତ୍ତି ନିଆଯିବ। ବିଭିନ୍ନ ସହରକୁ, ଯେଉଁଠି ମେଟ୍ରୋ ଚାଲୁଛି, ବିଭିନ୍ନ ସହରକୁ ଗୋଟେ ଟିମ୍ ଯିବ, ପୁରା ଅନୁଧ୍ୟାନ କରିବ। ଅନୁଧ୍ୟାନ କଲା ପରେ କେନ୍ଦ୍ରର ସହାୟତାରେ ଏ ମେଟ୍ରୋ ପ୍ଲାନ୍ ହେବ।
ଓଡ଼ିଆର ଢଗ ଅଛି, ଆରେ ଢମଣା ବୁଲି ବୁଲି ତୁ ଆସୁ ସେଇ ଅଗଣା। ସେଇଭଳିଆ ଭାବେ ଆଗ କହିଲେ ଯେ 20 ବର୍ଷ ଯାଏଁ ଏବେ ଦରକାର ନାହିଁ, 30 ଦରକାର ନାହିଁ। ତାପରେ ପୁଣି ଜଣେ ମନ୍ତ୍ରୀ ମହୋଦୟ କହିଲେ ଯେ ଭୂତଳରେ ହେବ ନାହିଁ, ଆମେ ଆକାଶ ପଥରେ ନେଇଯିବୁ। ତାପରେ ଆଉ ଜଣେ ମନ୍ତ୍ରୀ କହିଲେ ନାଇଁ, ଡିପିଆର୍ ତିଆରି ହେଉଛି, ଆମେ ତୁରନ୍ତ କରିଦେବୁ। ତାପରେ ପୁଣି ଏବେ କହିଲେ ଯେ ଆମେ କେନ୍ଦ୍ରର ପରାମର୍ଶ ନେବୁ, କେନ୍ଦ୍ରରେ ଯିବୁ, ପୁଣି ବିଭିନ୍ନ ରାଜ୍ୟ ବୁଲିବୁ। ଖାଲି ମାଇଲେଜ ନେଇଯିବ ବୋଲି ନବୀନ ବାବୁ ଇଏ ଚାଲିଛି ଏମିତି ଢଙ୍କ ଅଙ୍କ ବୁଲେଇ। କାଲି ଦେଖିଥିଲେ ଲୋକମାନେ କ'ଣ ସବୁ ଓପିନିଅନ୍ ଯେ ଆମ ସହରରେ ମେଟ୍ରୋ ଦରକାର ଅଛି, ଆପଣମାନେ ଏତେ କେଉଁଥିରେ ମିଡ଼ିଆ ଫିଡ଼ିଆ ନ କହି ତୁରନ୍ତ ତାକୁ କାର୍ଯ୍ୟ ଆରମ୍ଭ କରନ୍ତୁ।
ସେପଟେ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ମେଟ୍ରୋ ପ୍ରକଳ୍ପ ବିଜେପି ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ମେଟ୍ରୋ ପ୍ରକଳ୍ପ ରାଜଧାନୀରେ ହେବ କି ନାହିଁ ତାହାର ନିଷ୍ପତ୍ତି ପ୍ରଥମେ ଓଡ଼ିଶାବାସୀଙ୍କୁ ରାଜ୍ୟ ସରକାର ଜଣାନ୍ତୁ ବୋଲି କଂଗ୍ରେସ ଦାବି କରିଛି। ମେଟ୍ରୋକୁ ନେଇ ବିଜେପି ମନ୍ତ୍ରୀ ଓ ବିଧାୟକଙ୍କ କଥାରେ ତାଳମେଳ ରହୁନାହିଁ। କେତେବେଳେ ମାଟି ତଳେ ତ କେତେବେଳେ ମାଟି ଉପରେ ନେବାକୁ ବିଜେପି ମନ୍ତ୍ରୀ ଓ ବିଧାୟକ କହୁଥିଲେ। ନବୀନ ପଟ୍ଟନାୟକ ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱରରେ ହେବା ପାଇଁ ଶୁଭ ଦେଇଥିଲେ। 500 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଦେଇ କାମ ଆରମ୍ଭ କରିଥିଲେ। ବିଜେପି ସରକାର ଆସୁ ଆସୁ କାମ ବନ୍ଦ କଲା। ବାରମ୍ବାର ବୟାନ ନ ବଦଳାଇ ନବୀନ ପଟ୍ଟନାୟକ ଆରମ୍ଭ କରିଥିବା କାମକୁ ଆଗେଇ ନିଅନ୍ତୁ ରାଜ୍ୟ ସରକାର ବୋଲି ସୁର ଦାବି କରିଛନ୍ତି। ଭୁବନେଶ୍ୱରରେ ମେଟ୍ରୋର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
ଯାହା ହଉ, ନବୀନ ପଟ୍ଟନାୟକ ଆମମାନଙ୍କ କଥାକୁ କନସିଡର କରି ଓଡ଼ିଶାରେ ନିହାତି ମେଟ୍ରୋ ଦରକାର, ଗରିବ ଲୋକ ଯିବା ଆସିବା କରିବେ, କମ୍ ପଇସାରେ ସର୍ଟକଟ୍ ତଳ ଯାଇକି ପହଞ୍ଚି ପାରିବେ, ମେଟ୍ରୋ ଆରମ୍ଭ କଲେ। ଏବଂ ଖାଲି ଆରମ୍ଭ କଲେନି, ଆମ ରାଜ୍ୟର ରାଜସ୍ୱ ପାଣ୍ଠିରୁ 5000 କୋଟି ଟଙ୍କା ରିଲିଜ୍ କଲେ। ଏ ତାକୁ କ୍ୟାନସଲ୍ କରିଦେଲେ। ତାପରେ କହିଲେ ହବନି, ଓଡ଼ିଶା ଭଳିଆ ରାଜ୍ୟରେ ଦରକାର ନି। କ'ଣ ଭାବିଲେ? ତାପରେ କହିଲେ ନା ଓଡ଼ିଶାବାସୀଙ୍କୁ ଦରକାର ନି, ମେଟ୍ରୋ କ୍ୟାନସଲ୍। ଫେର ଏବେ କହିଲେଣି ନା ଓଡ଼ିଶାବାସୀଙ୍କୁ ଦରକାର ମେଟ୍ରୋ। ଓଡ଼ିଶାରେ ମେଟ୍ରୋ ହେବା ଦରକାର ନା ନାହିଁ? ଯଦି ହଁ, ସେ ଡବଲ ଇଞ୍ଜିନ୍ କର, ନହେଲେ ଆଉ ତ୍ରିପଲ ଇଞ୍ଜିନ୍ କର, ଆରମ୍ଭ କର। ନବୀନ ପଟ୍ଟନାୟକ ଆରମ୍ଭ କରିଥିଲା, ଏତେବେଳକୁ ସରନ୍ତାଣି।
ମେଟ୍ରୋକୁ ନେଇ ବିଜେପି ସରକାରଙ୍କ କଥାରେ ତାଳମେଳ ରହୁନି। ଏହାକୁ ନେଇ ସରକାର ସମାଲୋଚିତ ହେଉଥିବା ବେଳେ ପୁଣି ଥରେ ୟୁଟର୍ନ ମାରିବା ମେଟ୍ରୋ ଆଶାକୁ ଉଜ୍ଜୀବିତ କରିଛି। ବିଭିନ୍ନ ରାଜ୍ୟ ଅନୁଧ୍ୟାନ ପରେ ବିଜେପି ସରକାର କି ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ଓଡ଼ିଶାବାସୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।